ଖର୍ଚ୍ଚ କଟକଣା ନେଇ ଅର୍ଥ ବିଭାଗର ନିଷ୍ପତ୍ତି ପରେ ପ୍ରତିକ୍ରିୟା ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କୋଭିଡ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ହୋଇଛି। ପରିସ୍ଥିତିରେ ସୁଧାର ନ ଆସିବା ଯାଏଁ ଏହାକୁ କାର୍ଯ୍ୟକାରୀ କରାଯିବ। ବିଭିନ୍ନ କଟକଣାକୁ ମାନିବାକୁ ପଡ଼ିବ। ତଥାପି ବିଭିନ୍ନ ଉତ୍ସରୁ ରାଜସ୍ୱ ଆଦାୟ ହେଉଛି ବୋଲି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି। ସେହିପରି ଯୋଜନା ଓ ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରତିକ୍ରିୟା ରଖି କହିଛନ୍ତି, ରାଜସ୍ୱ ଆଦାୟ କମିଥିବାରୁ ଅର୍ଥ ବିଭାଗ ଏହି ନିଷ୍ପତ୍ତି ନେଇଛି। ବର୍ତ୍ତମାନ ସୁଦ୍ଧା କୌଣସି ଯୋଜନା ବନ୍ଦ ହୋଇନାହିଁ। ଲୋକଙ୍କ ହିତରେ ଯେଉଁ ଯୋଜନା ରହିଛି ତାହା ଜାରି ରହିଛି।
View of COVID-19 austerity measures issue ହେଇଛି ଟିଲ୍ ଫର୍ଦର ଅର୍ଡର। ଯେତେବେଳେ କୋଭିଡ-19 ସଂଶୋଧନ ହେବ, ସିଚୁଏସନ୍ ସୁଧାର ହେବ, ପୁଣି ଫର୍ଦର ଅର୍ଡର। ଏବଂ ମେଜର୍ସରେ ଦିଆହେଇଛି ଯେ 2 ବର୍ଷ ଟେନ୍ୟୁରରେ କେହି ନୂଆ ଗାଡ଼ି କିଣିପାରିବେ ନାହିଁ, ବିଦେଶ ଯାତ୍ରା କରିପାରିବେ ନାହିଁ, ବିଭିନ୍ନ କଥା ଯାହା ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବେ ଦିଆହେଇଛି।
ଆର୍ଥିକ ସ୍ଥିତି କରୋନା 19ର ମୁକାବିଲା ପାଇଁ ଯେଉଁଭଳି ଭାବରେ କରିବାକୁ ପଡ଼ୁଛି, ତେଣୁ ନିଶ୍ଚିତ ଭାବରେ ବିଭିନ୍ନ ଇଏକୁ ଆର୍ଥିକ ଆମେ ଯେତିକି ରାଜସ୍ୱ ଯେଉଁଭଳି ଭାବରେ ଆମେ ପାଇବା କଥା ବିଭିନ୍ନ ସୋର୍ସରୁ ଯେଉଁ ମିଳେ ରାଜସ୍ୱ ରାଜ୍ୟକୁ, ସେଗୁଡ଼ା ତ ମିଳୁନାହିଁ। ତେଣୁ ଅଲ୍ଟିମେଟଲି ନିଶ୍ଚିତ ଭାବରେ କଟକଣା ଯେଉଁ ଜାରି କରିଛନ୍ତି, ଯେଉଁଟା ନିହାତି ଆବଶ୍ୟକ ସେଗୁଡ଼ାକ କେବଳ ହେବ, ଯେଉଁଟା ଅନାବଶ୍ୟକ ତାକୁ କଟକଣା ଜାରି କରିଛନ୍ତି, ଠିକ୍ କରିଛନ୍ତି। କିଛି ନାଇଁ, ସ୍କିମ୍ ତ ବନ୍ଦ ହେଇନାହିଁ, ବର୍ତ୍ତମାନ ସୁଦ୍ଧା ସ୍କିମ୍ ବନ୍ଦ ହେଇନାହିଁ। ଏ ଯେଉଁ ଅନ୍ନେସେସରିଲି ଯେଉଁ ଖର୍ଚ୍ଚକୁ ଟିକେ କଟକଣା କରିବା ପାଇଁ, ଧର ମିଟିଂ ଫିଟିଂ ବିଭିନ୍ନ କଥା ଏ ଯେଉଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରିବା ପାଇଁ ଯେଉଁ ନିର୍ଦ୍ଦେଶ ସବୁ ନିର୍ଦ୍ଦେଶନାମା ହେଉଛି, ଏଇଟା ତ ସ୍ୱାଗତ ଯୋଗ୍ୟ କଥା।